ଯୋଉମାନଙ୍କର ସାଙ୍କସନିଂ ପାୱାର ଅଛି, ଯୋଉମାନଙ୍କର ବଡ଼ ଧରଣର ଅର୍ଥ ଖର୍ଚ୍ଚ କରିବାର କ୍ଷମତା ରହିଛି, ସେମାନଙ୍କୁ କୋଉଦିନ ବିଜୁ ଜନତା ଦଳ ସରକାର ଧରିବ? ଆଉ ଏମାନଙ୍କୁ ତିଆରି କଲା କିଏ? ଇଏ ସବୁ 23 ବର୍ଷ ଭିତରେ ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ଶାସନର ପ୍ରତିଫଳନ। 23 ବର୍ଷ ଯଦି ବିଜୁ ଜନତା ଦଳ ଶାସନ କଲା, ଆଉ ଏଇମାନେ କିଏ 15 ବର୍ଷ ଚାକିରି କରିଛି, କିଏ 20 ବର୍ଷ ଚାକିରି କରିଛି, କିଏ 23 ବର୍ଷ ଚାକିରି କରିଛି, ବିଜେଡି ଶାସନର ଯୋଉ ଦୁର୍ନୀତିଗ୍ରସ୍ତ ଅଧ୍ୟାୟ ଚାଲିଛି, ତାର ଏମାନେ ହଉଛନ୍ତି ଗୋଟେ ଗୋଟେ ପ୍ରଡକ୍ଟ। ଆଉ ଯାହା ଜଣା ପଡୁଛି, ଏଇଟା ଗୋଟେ ଟିପ୍ ଅଫ the iceberg. ଖୁବ କମ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହଉଛି ଏବଂ ଯୋଉମାନଙ୍କୁ ବିଜୁ ଜନତା ଦଳ ସରକାର ଧରିବା ପାଇଁ ଚାହୁଁଛି, ସେଇମାନଙ୍କୁ ହିଁ ଧରୁଛି। ବାକି ବଡ ବଡିଆ ବହୁତ ଆରାମସେ ଖସି ଯାଉଛନ୍ତି।